ବିଏମସିରେ ଗତକାଲି ଯେଉଁ ସୁଇପର ମାନେ ଆସିଥିଲେ, ତାଙ୍କ ଆସୋସିଏସନର ସବୁ ଭାଇ ଭଉଣୀମାନେ ଆସିଥିଲେ, ସବୁ ମେମ୍ବର, 12 ଜଣ ଯାକ ମେମ୍ବର ଆସିଥିଲେ। ଆଉ ମୃତ ସହଦେବଙ୍କ ପତ୍ନୀ, ତାଙ୍କ ପରିବାର ବର୍ଗ ମଧ୍ୟ ଆସିଥିଲେ। ଆମର ସମସ୍ତ କର୍ପୋରେଟର ଆଉ ସ୍ଥାନୀୟ କମିଟି, ସାନିଟେସନର ସମସ୍ତେ ଥିଲେ, ଅଫିସିଆଲ ଥିଲେ। ଆଲୋଚନା ହେଲା। ସେ ଆଲୋଚନାରେ ତାଙ୍କର କିଛି ଦାବି ଥିଲା, ଯେଉଁ ଦାବି କି ତାଙ୍କ ଯେଉଁ ଛୋଟ ଛୋଟ ପିଲା ଅଛି ସହଦେବର, ସେ ପିଲା ଆଉ ତାଙ୍କ ୱାଇଫ୍ର ଭରଣ ପୋଷଣ ପାଇଁ ସେମାନେ 30 ଲାକ୍ସ ଗଭର୍ଣ୍ଣମେଣ୍ଟରୁ ମାଗିଛନ୍ତି ଏବଂ ସରକାରୀ ଚାକିରି ମାଗିଛନ୍ତି, ଯେଉଁଟାକି ଯେହେତୁ ବିଏମସିର ସିଏ ମାନେ ଏମ୍ପ୍ଲୟି ନଥିଲେ, ତେଣୁ ଆମେ କୌଣସି ୱେରେ ମଧ୍ୟ ଚାକିରି ତ ପ୍ରଥମ କଥା ବିଏମସି ନିଜେ ଦେଇପାରିବନି ସରକାରଙ୍କ ୱିଦାଉଟ୍ ପରମିସନ୍, ଆଉ ଏଇଟା ମଧ୍ୟ ଦେଇପାରିବ ନାହିଁ। କିନ୍ତୁ ଆମର ଯେଉଁ ଏଜେନ୍ସି ମାଧ୍ୟମରେ ସେମାନେ କାମ କରୁଥିଲେ, ସେ ଏଜେନ୍ସିମାନଙ୍କୁ ଆମେ ଡାକିକି ମିଟିଂ କରିଥିଲୁ। ସେମାନେ ରାଜି ହେଇକି ଆଜି 5 ଲକ୍ଷ ଟଙ୍କା ଦେଇଛନ୍ତି ସେ ପରିବାରକୁ ଏବଂ ତାଙ୍କ ୱାଇଫ୍ ମଧ୍ୟ ଆସିଛନ୍ତି, ତାଙ୍କ ହାତରେ ଦେଲେ। ଆଉ ତା ସହିତ ସୁପରଭାଇଜର ପୋଷ୍ଟ, ତାଙ୍କର ଯେଉଁ ସଫେଇର ସୁପରଭାଇଜର ପୋଷ୍ଟରେ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ କି ସେଇଟା ପରମାନେଣ୍ଟ ନୁହେଁ, କିନ୍ତୁ ତାଙ୍କ ଯେଉଁ ପରମାନେଣ୍ଟ ଦାବି ଥିଲା ଯେ ଆମକୁ ଗୋଟେ ପରମାନେଣ୍ଟ ଚାକିରି ଦିଆଯାଉ ଆଉ 30 ଲକ୍ଷ ଟଙ୍କା ଦିଆଯାଉ, ସେ କଥାକୁ ଆମେ ଅଲରେଡ଼ି HRD ମିନିଷ୍ଟରଙ୍କ ପାଖକୁ ଚିଠି ଲେଖିକି ଜଣେଇ ଦେଇଛୁ। ସରକାର ଯାହା ନିଷ୍ପତ୍ତି ନେବେ ସେ ବିଷୟରେ।
ଆଉ କିଛି ଆର୍ଥିକ ସହାୟତା କରିବା ପାଇଁ ଡିମାଣ୍ଡ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ପାଖରେ?
ନାଇଁ, ସେ ଗଭର୍ଣ୍ଣମେଣ୍ଟ ପାଖରେ ତ 30 ଲାକ୍ସ ମାଗିଛନ୍ତି, ତ ଆମେ ସେଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିଦେଇଛୁ, କାରଣ ଆମେ ତ ଦେଇପାରିବୁନି, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଛୁ। ଯଦି ଗଭର୍ଣ୍ଣମେଣ୍ଟର ପରମିସନ୍ ହେବ, ତା ଭିତରେ ଆମେ ଦେବୁ। ଗଭର୍ଣ୍ଣମେଣ୍ଟକୁ ଲେଖା ହେଇଯାଇଛି ସେଇଟା ଆଉ ପରମାନେଣ୍ଟ ଚାକିରି ବିଷୟରେ। କିନ୍ତୁ ଏଇଟା ଗୋଟେ ଟେମ୍ପୋରାରୀ ଚାକିରି ଏଜେନ୍ସି। ଟେମ୍ପୋରାରୀ ତ କହିଲେ ସେଇମାନେ ତ ହିଁ କରୁଛନ୍ତି, କାରଣ ଏ ସହରକୁ ସୁନ୍ଦର ଯଦି ହେଇଛି ଏ ସହର କେବଳ ସେଇମାନଙ୍କ ପାଇଁ। ତେଣୁ ତାଙ୍କର ନେତୃତ୍ୱ ନେଉଥିବା ସହଦେବର ପତ୍ନୀକୁ କିଭଳି ଭାବରେ ସେ ରହିବ, ତାର ପିଲାମାନଙ୍କୁ ସେ ଭଲରେ ପାଠଶାଠ ପଢ଼ାଇ ପାରିବ, ସେଇଥିପାଇଁ ସେମାନଙ୍କର ଡିମାଣ୍ଡ ଥିଲା। ଆଉ ସେ ଡିମାଣ୍ଡ ଅନୁଯାୟୀ ତାକୁ ଏଜେନ୍ସି ସହିତ କଥାବାର୍ତ୍ତା କରିକି ଆମେ ତାଙ୍କର ଏ ବ୍ୟବସ୍ଥା କରିଛୁ ଯେ ତାଙ୍କୁ ସୁପରଭାଇଜର ପୋଷ୍ଟ ଦିଆଯିବ ଏବଂ ତା ସହିତ 5 ଲକ୍ଷ ଟଙ୍କା ମଧ୍ୟ ସେମାନେ ଦେଇଛନ୍ତି।